ଏଇ ମହିଳାମାନଙ୍କ ଆନ୍ଦୋଳନ କେମିତି ଚାଲିଛି ତା ବି ଦେଖେଇବି। ଗୋଟେ ମହିଳା ଇଂଲିଶରେ କେମିତି କହୁଛନ୍ତି ସେ ତା ବି ଦେଖେଇବି। ସେ ଭାଷଣ ଶୁଣିଲେ ହସି ହସି ଗଡ଼ିବେ। ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ ପ୍ଲିଜ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍ ଟିକେ କରିକି ସେୟାର କରିଦେବେ। ଆପଣମାନେ ଟିକେ ଦେଖନ୍ତୁ।
Mission Shakti Department woman is our Prabhati Parida, who is known as Subhadra Parida, according to our Dharmendra Pradhan sir. All are men, yes or no? 50% seat is reserved in favor of women, yes or no? Government main goal is women empowerment. Where is women empowerment? We are suffering a lot. We have been suffering a lot since 9 months. We are deprived of our salary. Have you stopped our duties? Yes or no?
ପଛରେ ଟିକେ ଗାଳି ଖାଇଲା ପରେ ମାଉସୀ ଟିକେ ଓଡ଼ିଆ କହିଲେ।
ଯଦି ଆମେ ଆମର ଡ୍ୟୁଟିରେ ସଚେତନ, ଯଦି ଆମେ ଆମର ଡ୍ୟୁଟିକୁ ବଜାୟ ରଖିଛୁ, ତାହେଲେ ଆମ ଦରମା ଗଲା କୁଆଡେ? ଯଦି ଆଜି ମିଶନ ଶକ୍ତି ଭ୍ୟାନିଶ, ଯଦି ଆଜି ମିଶନ ଶକ୍ତି ଉଭେଇ ଯାଇଛି, ମିଶନ ଶକ୍ତି ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ? କିଏ ମନ୍ତ୍ରୀ? ତାହେଲେ ମନ୍ତ୍ରୀ କେହି ନାହାନ୍ତି। ତାହେଲେ ଏତେ ବାଇଟ କେମିତି ଦଉଛନ୍ତି ଯେ ସମୟ ସୁବିଧା ହେଲେ ଫାଇଲ ଖୋଲିବି? କେତେ ଦିନ ତମକୁ ସମୟ ଦେବୁ? 9 ମାସ ହେଲା ସମୟ ପାଇଲେନି କି? କେତେ ଦିନ ସମୟ ଦେବୁ? ପୁଣି କହୁଛ ରାସ୍ତାରେ ଗଡୁଛୁ। ତମେ ଆମକୁ କେତେ ଦିନ ଦେଖା କରିଛ? କେତେ ଦିନ ଖାଇବା ପାଇଁ ପଠେଇଛ? ଆମେ ରାସ୍ତାରେ ଗଡୁଛୁ। ତମର ଝିଅ ଆମେ ନୁହେଁ କି? ଆଜି ଯଦି ଏଇ ଭିତରୁ ଜଣେ ମରିଯାଏ, କେବଳ ଦାୟୀ ହେବେ ଆମର ମିଶନ ଶକ୍ତି ମ୍ୟାଡାମ। ଆଉ ଆମର ଦୁଃଖ ଯଦି ନ ଶୁଣିବେ, ଆମର 10ଟି ଦାବି ଯଦି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ, ବସିଥିବୁ। କେବେ ଆମେ ଷ୍ଟ୍ରାଇକ, ଆମ ଧାରଣା ଭାଙ୍ଗିବୁ ନାହିଁ। ମନେ ରଖନ୍ତୁ ଗଭର୍ଣ୍ଣମେଣ୍ଟ, ତମର ଯୋଉ ମୁଖ୍ୟ କାମ ଥିଲା ମହିଳା ସଶକ୍ତିକରଣ, ତମେ ମହିଳା ମାନଙ୍କୁ ଦୂରେଇ ଦେଇଛ, ଗୋଡରେ ଆଡେଇ ଦେଇଛ। ଦୁଃଖ ଆମର ବୁଝୁନ। ଭୋକ ଉପାସରେ ଆମେ 3 ଦିନ ହେଲା ଏଠି ବସି ରହିଛୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ମୋହନ ସରକାର ଆସି ଆମ ସାଙ୍ଗରେ ସହଯୋଗ କର, ଆମ ସାଙ୍ଗରେ ହାତ ମିଳାଅ। ଆମେ ବି ଆପଣଙ୍କୁ ଭୋଟ ଦେଇଛୁ, ଆପଣଙ୍କୁ ଜିତେଇଛୁ, ନହେଲେ ଆପଣ ମୁଖ୍ୟମନ୍ତ୍ରୀ ହେଲେ କେମିତି? ଯଦି ଆମେ ଆମ ଦାବିରୁ ବଞ୍ଚିତ ହଉ, ତାହେଲେ ଆମେ ଆପଣଙ୍କ ଗାଦି ବି ନେଇଯିବୁ, କାହିଁକି ନା ଆମେ ଆପଣଙ୍କୁ ଚଢେଇଛୁ, ପୁଣି ଖସେଇବୁ। ଆଉ ସବୁବେଳେ କହୁଛ ବିଜେଡି ସରକାର ହଉଛନ୍ତି ମିଶନ ଶକ୍ତି। ଆପଣ କଣ ଜାଣିନାହାନ୍ତି କି ବିଜେଡି ସରକାର ମିଶନ ଶକ୍ତି ଗଢିଛି ବୋଲି? ତା ବୋଲି କଣ ସେ ପଳେଇଲେ ବୋଲି ତମେ ଆମେ ଦରମା ଦବନି? ଜଣେ ଯଦି ବିଜେଡି ସରକାରର ଛୁଆ, ଏମଏଲଏ ର ପୁଅ ଯଦି ଆଜି ଡାକ୍ତର, ସେ କଣ ତାର ଦରମାରୁ ବଞ୍ଚିତ କି? ସେ ଦରମା ପାଉନି କି? ତାହେଲେ ଆମେ କାହିଁକି ଦରମା ପାଇବୁନୁ? ଆମ ଚାକିରି କଣ ପାଇଁ ସ୍ଥାୟୀ ହେବ ନାହିଁ? ଆମ ସାଙ୍ଗେ ସରକାର କାହିଁକି ଆପଣ ଖେଳୁଛନ୍ତି? କଣ ଆମେ କଣ ଖେଳନା? ଆମକୁ ଫୋପାଡ଼ି ଦେବେ ଖେଳି ଖେଳି? ଆମେ ଜମା ଏଠୁ ଉଠିବୁ ନାହିଁ। ଆପଣ କଣ କରିବେ ଦେଖିବୁ। ଆମର ନାରୀ ଶକ୍ତିକି ଆପଣ ସମ୍ମାନ ଦଉନାହାନ୍ତି ମାନେ ଆମେ ଏଠି ବସି ରହିବୁ ଆଉ ରହିଛୁ, ରହିଥିବୁ। ଜୟ ହିନ୍ଦ।
ରାଜରାସ୍ତାରେ ନିଆଁ ଜଳିବ। ଦୟା କରିକି ଆମ ଯୋଉ କେଡର ଭଉଣୀ ମାନେ ହାତ ଉଠାଉଛନ୍ତି, ସତରେ କାହାଠୁ ଭଡା ନେଇକି ଆସୁଛନ୍ତି କି? ହାତ ଦେଖ, ପଇସା ଦେଇକି ହାତ ମାଗି ଆଣିଛନ୍ତି କି? ଆମେ ସେ ରଡୁଛୁ, ତମେ ଖାଲି ହାତ ଉଠେଇବା ପାଇଁ ଭଡା ଆଣିଛ ତା ପାଖରୁ। ଯେମିତି ସରକାର ବାଜିବ, ଆମେ ଖାଲି ରଡ଼ିଲେ କଣ ହବ? ସମସ୍ତେ ବଡ ପାଟିରେ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖିଲ ଭଉଣୀମାନେ, ସେ କାହାର ପାଟି ଉଧାର ନାଇଁ। ମୁଁ ସମ୍ବଲପୁରିଆ ଭାଷାରେ କହୁଛି, ସେ ତାଙ୍କର ପାଟି କାହାର ଉଧାର ନାଇଁ। ସେ ନିଜ ପାଟିରେ ହୁଳହୁଳି ଦେଲେ ଯେ ଜୟ ସଭା।
ଡ୍ୟୁଟି କରିବ, ପୁଣି ଫିଲ୍ଡ ଯିବ, ପୁଣି ଏସଏଚଜି ଗଠନ ଦିଗରେ ସାହାଯ୍ୟ କରିବ, ପୁଣି ଋଣ କରିବା ପାଇଁ ଡକୁମେଣ୍ଟ କରିବ। ପ୍ରେସରରେ ଆମେ ବୁଝେଇକି ମା ମାନଙ୍କୁ ଋଣ ଦଉଛୁ। ଯଦି ମା ମାନେ ନ ସୁଝିଲେ ସେଥିପାଇଁ ରିକଭରି ପାଇଁ ବି ଆମେ ତାଙ୍କ ପାଖରେ ଦୁଆରେ ଦୁଆରେ ବୁଲିକି ମା ମାନଙ୍କୁ କନଭିନ୍ସ କରିବାକୁ ପଡୁଛି। କିନ୍ତୁ ସବୁଥିରେ ଆମେ ହିଁ ସଫଳ ହଉଛୁ। ସେତେବେଳେ ତ କେହି ଆମର ଉପମୁଖ୍ୟମନ୍ତ୍ରୀ ହଉ, ମ୍ୟାଡାମ ହଉ, କେହି ତ ସେତେବେଳେ ଆମକୁ କହୁନାହାନ୍ତି କି ନାଇଁ, ତମେ ଦରମା ପାଉନ, ତମେ କାମ କର ନା। କାମ ପରେ କାମ ତ ଦଉଛନ୍ତି, କିନ୍ତୁ ଆଗକୁ ଆମର ସେଥିପାଇଁ ବିନମ୍ର ଅନୁରୋଧ କରୁଛି, ଆମକୁ ସ୍ଥାୟୀ କରନ୍ତୁ। ଯୋଉ ସ୍ୱଳ୍ପ ଦରମା ଦଉଛନ୍ତି, ସିଧାସଳଖ ଆମ ଆକାଉଣ୍ଟକୁ ଦିଅନ୍ତୁ। କାରଣ ଆମେ ଦରମା ତ ପାଇବା ପାଇଁ କେତେବେଳେ 10 ମାସ, 15 ମାସ, କେତେବେଳେ ବର୍ଷେ ପଳଉଛି। ତ ପ୍ରତ୍ୟେକ ମାସର ପ୍ରାପ୍ୟ ଆମେ ମାସ ଶେଷରେ ସିଧାସଳଖ ଆକାଉଣ୍ଟକୁ ଦେବା ପାଇଁ ବିନମ୍ର ନିବେଦନ କରୁଛୁ। ଆଉ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର ସୁରକ୍ଷା ପାଇଁ ଆମକୁ ଇପିଏଫ ଫଣ୍ଡ ରଖାଯାଉ, ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ରହୁ କି ଆଇଡି କାର୍ଡ ରହୁ। ରାଜରାସ୍ତାରେ ଅବହେଳିତ ହିସାବରେ ପଡୁଛୁ। ଆମେ କେମିତି ଅନ୍ୟ ମା ମାନଙ୍କୁ ସାହାଯ୍ୟ କରିବୁ? କୌଣସି ମା ମାନଙ୍କର ଉନ୍ନତି ବିନା କୌଣସି ଦେଶର ଉନ୍ନତି ହେଇଛି ନା ରାଜ୍ୟର ଉନ୍ନତି ହେଇଛି? ନିଜେ ତ ଜଣେ ମା, ସେ ଆମକୁ କୁହନ୍ତୁ, ଉତ୍ତର ଦିଅନ୍ତୁ। ତେଣୁ ପ୍ରଥମେ ଆମେ ତ ସିନା ବଞ୍ଚିଲେ, ଆମ ପେଟରେ ଦାନା ପଡିଲେ ଆମେ ଯିବୁ, ବ୍ରାଞ୍ଚରେ କାମ କରିବୁ, ଅନ୍ୟମାନଙ୍କୁ ସାହାଯ୍ୟ କରିବୁ। ସୁଭଦ୍ରା ଯୋଜନା ଯୋଉ କଲେ, ସେ ଯୋଜନାଟା କେମିତି ସଫଳ ହେଲା? ସବୁ ମା ମାନେ କହିପାରିବେ କେତେ କେୱାଇସି, କେତେ କଣ କରିକି କେମିତି ବ୍ୟାଙ୍କ ମିତ୍ର ମାନେ ବ୍ୟାଙ୍କରେ ସମସ୍ତ ମା ମାନଙ୍କର କେୱାଇସି କରିଛନ୍ତି। ସେତେବେଳେ ବି ମ୍ୟାଡାମ କହୁଛନ୍ତି କି ବ୍ୟାଙ୍କ ମିତ୍ର ମାନେ କେୱାଇସିରେ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ସାହାଯ୍ୟ କରନ୍ତୁ। ଆମେ କଣ ସାହାଯ୍ୟ କରିନାହୁଁ? ଆମେ ତ କେବେ କଟକଣା ଅବହେଳା କରିନାହୁଁ। ତ ଏବେ କାହିଁକି ଆମକୁ ମ୍ୟାଡାମ ଅବହେଳା କରୁଛନ୍ତି? ମା ମାନେ ରାଜରାସ୍ତାରେ ଗଡ଼ିଲେ ସେ ଆମକୁ ଗୋଟେ ମା ହିସାବରେ ଆମକୁ କେମିତି ସେଟା କହୁଛନ୍ତି ଯେ ଗଡୁଥାନ୍ତୁ, ସେଟା ଟିକେ ଖରାପ ଲାଗୁନି?
ଜିନ୍ଦାବାଦ! ମିଶନ ଶକ୍ତି ଜିନ୍ଦାବାଦ! ମିଶନ ଶକ୍ତି ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ। ଅଲ ଓଡ଼ିଶା ଜିପିଏଲ୍ଏଫ ସଂଘ ଜିନ୍ଦାବାଦ! ବିଏସ୍ଓ ସଂଘ ଜିନ୍ଦାବାଦ! ବିଏସ୍ଓ ସଂଘ ଜିନ୍ଦାବାଦ! ନାରୀ ଶକ୍ତି ଜିନ୍ଦାବାଦ! ନାରୀ ଶକ୍ତି ଜିନ୍ଦାବାଦ! ନାରୀ ଶକ୍ତି ଜିନ୍ଦାବାଦ! ଅଲ ଓଡ଼ିଶା ଜିପିଏଲ୍ଏଫ ସଂଘ ଜିନ୍ଦାବାଦ! ଅଲ ଓଡ଼ିଶା ଜିପିଏଲ୍ଏଫ ସଂଘ ଜିନ୍ଦାବାଦ!